ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା କଦଳୀ ପ୍ୟାନକେକ୍। ଏଇ ପ୍ୟାନକେକ୍କୁ ଆପଣ ଘରେ ବହୁତ ହି ସହଜରେ ଆଉ କମ୍ ଟାଇମ୍ରେ ବନେଇ ପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଦେଖିନେବା କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ଏଇଠି ମୁଁ 500 ଗ୍ରାମ ଚାଉଳର ଚୁନା ନେଇଛି, 100 ଗ୍ରାମ ଗୁଡ଼ ନେଇଛି, 3ଟା ମିଡ଼ିୟମ୍ ସାଇଜ୍ର କଦଳୀ ଆଉ 3ଟା ଗ୍ରୀନ୍ ଇଲାଇଚି ନେଇଛି, ରାଶି ନେଇଛି 3 ଟେବୁଲ୍ ସ୍ପୁନ୍, ନଡ଼ିଆକୁ ଗ୍ରେଟ୍ କରିକି ନେଇଛି 3ରୁ 4 ଟେବୁଲ୍ ସ୍ପୁନ୍। ଏଇଠି ମୁଁ ଘିଅକୁ ମେଲ୍ଟ କରିକି ନେଇଛି। ଲୁଣ ଅଳ୍ପ ୟୁଜ୍ ହେବ, ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଆଉ ଏଇଠି ପାଣି କିଛି ନେଇଛି। ପ୍ରଥମେ ଆମେ ଗୁଡ଼ରେ ପାଣିକୁ ଆଡ଼୍ କରିନେବା। ମୁଁ ଏଠି 100 ଗ୍ରାମ ଗୁଡ଼ ପାଇଁ ଗୋଟେ କପ୍ ଆଉ 1/4 କପ୍ ପାଣି ଆଡ଼୍ କରୁଛି। ଟିକେ ମ୍ୟାସ୍ କରି ନେଉଛି ସ୍ପୁନରେ। ଆପଣ ଚାହିଁଲେ ହାତରେ ବି କରିପାରିବେ, କିନ୍ତୁ ଟିକେ ଭଲ ଭାବରେ ତାକୁ ମ୍ୟାସ୍ କରିନେବେ, ଯେମିତି ଗୋଟା ନ ରୁହେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର କଦଳୀ 3ଟା ନେଇଛି। ଯଦି ଆପଣ ବଡ଼ କଦଳୀ ନେଉଛନ୍ତି, ତାହେଲେ 2ଟା ଆଡ଼୍ କରିପାରିବେ। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼କୁ ଗରମ ହେବା ପାଇଁ ଛାଡ଼ି ଦେଇଛି, ଯେମିତି ଗୁଡ଼ଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଗୁଡ଼ରେ ଯେତେବେଳକୁ ଏମିତି ବଏଲ୍ ଆସିଯିବ, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ବେଶୀ ଟାଇମ୍ ଗରମ କରିବା ଦରକାର ନାହିଁ। ପ୍ରଥମେ ମୁଁ ଇଲାଇଚିକୁ ପାଉଡ଼ର କରିକି ଆଡ଼୍ କରିଦେଇଛି। ଏଥିରେ ମୁଁ ଏବେ ଦେଉଛି ବେକିଂ ପାଉଡ଼ର। ଧଳା ରାଶିକୁ ଏବେ ଆଡ଼୍ କରିଦେବା। ଏଠି 3 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଧଳା ରାଶି। ବେକିଂ ସୋଡ଼ା ଦେଉଛି ଗୋଟେ ପିଞ୍ଚ, ଆଉ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଯେଉଁ କଦଳୀକୁ ମ୍ୟାସ୍ କରିକି ନେଇଥିଲେ ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଯେଉଁ ଗୁଡ଼କୁ ମେଲ୍ଟ କରିକି ରଖିଥିଲେ, ସେ ପାଣିକୁ ଟିକେ ଟିକେ ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଫ୍ରେଣ୍ଡସ୍, ମନେ ରଖିବେ, ଏଇଠି ଗୁଡ଼ ପାଣିକୁ ଆପଣ ପୁରା ଥଣ୍ଡା କରିବେନି, ଏଇଟା ଗରମ ଥିବା ଅବସ୍ଥାରେ ହିଁ ୟାକୁ ମିକ୍ସ କରିନେବେ। ଏମିତି ଟିକେ ଟିକେ ପାଣି ଆଡ଼୍ କରି କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏକା ସହିତ ସବୁ ପାଣି ଆଡ଼୍ କରିଦେବେନି। ଆଉ ବେକିଂ ସୋଡ଼ାକୁ ନିହାତି ଆଡ଼୍ କରିବେ, କାରଣ ବେକିଂ ସୋଡ଼ା ପଡ଼ିଲେ ହିଁ ଏଇଟା ବହୁତ ସଫ୍ଟ ଆଉ ଫ୍ଲଫି ହେବ। ଦେଖନ୍ତୁ, ଆମେ ଯେତିକି ପାଣି ନେଇଥିଲେ ଏଇଟା ପୁରା ସରିଯାଇଛି। ଯଦି ଆପଣଙ୍କୁ ଆଉ ଏକ୍ସଟ୍ରା ପାଣି ଦରକାର ହୁଏ, ଆଉ ଅଳ୍ପ ପାଣି ଆଡ଼୍ କରିପାରିବେ, କିନ୍ତୁ ମନେ ରଖିବେ, ୟାକୁ ବେଶୀ ପତଳା କରିବେନି। ଏଇ ବ୍ୟାଟରକୁ ଆମେ ଏତିକି କନସିଷ୍ଟେନ୍ସିରେ ହିଁ ରଖିବା, ତାହେଲେ ଆମର ପରଫେକ୍ଟ ପ୍ୟାନକେକ୍ ବନିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଏବେ ଟିକେ ଘିଅ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ରଖିଥିବା ବ୍ୟାଟରକୁ ଦେଇଦେବା। ଯଦି ଆପଣ ଘିଅ ଖାଉନଥିବେ, ତାହେଲେ ଆପଣ ଏହାକୁ ଅଏଲ୍ ଦେଇକି ବି କରିପାରିବେ, କିନ୍ତୁ ଘିଅ ଦେଇକି କଲେ ଏଇଟା ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିଥାଏ। ୟାକୁ ଏବେ ଆମେ କଭର୍ କରିକି 1ରୁ 2 ମିନିଟ୍ ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ ରଖିଲା ପରେ ଏବେ ହେଇଯାଇଛି। ମୁଁ ଏଠି ଉପରେ ଆଉ ଟିକେ ଘିଅକୁ ଏମିତି ବ୍ରସ୍ରେ ଦେଇଦେଉଛି। ଏବେ ଆମେ ତାକୁ ଓଲଟେଇ ନେବା। ଏବେ ଆଉ କଭର୍ କରିବା ଦରକାର ନାହିଁ, ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଦୁଇପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ମୁଁ ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏମିତି ହିଁ ଆମେ ସବୁ ପ୍ୟାନକେକ୍କୁ ବନେଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଉପରେ ମୁଁ ଟିକେ ବ୍ରସ୍ରେ ଏମିତି ଘିଅକୁ ଦେଇଦେଉଛି। ଯେତେବେଳେ ଉପରଟା ପୁରା ଡ୍ରାଏ ହେଇଯିବ, ସେତେବେଳେ ଜାଣିବେ ଏଇଟା ଗୋଟେ ସାଇଡ଼୍ ହେଇଯାଇଥିବ, ତ ତାକୁ ଓଲଟେଇ ନେବେ। ଦେଖନ୍ତୁ, ଆମର ଏଇଠି ପ୍ୟାନକେକ୍ ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଖଣ୍ଡିକି ଦେଖାଉଛି।
ଦେଖିପାରୁଛନ୍ତି, ଏଇଟା କେତେ ଫ୍ଲଫି ହେଇଛି ଆଉ ଖାଇବା ପାଇଁ ବହୁତ ହି ସଫ୍ଟ ଲାଗେ। ଯଦି ଆପଣ ୟାକୁ ଆଉ ଟିକେ ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବେଶୀ ବ୍ୟାଟର୍ ନେଇକି କରିପାରିବେ। ମୁଁ ଏଠି ଟିକେ ପତଳା କରିକି କରିଛି। ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ଆଉ ହନି ଦେଇକି ତାକୁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ୟାକୁ ଆପଣ ଗରମ ଗରମ ହିଁ ଖାଇବେ ଆଉ ଏ ରେସିପିକୁ ନିହାତି ଟ୍ରାଏ କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।